ଫସଲ ବୀମା ଦାବିରେ ତାତିଲେ ଚାଷୀ। ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ପକ୍ଷରୁ ମହାସମାବେଶ। ଆଜି ଟିଟିଲାଗଡ଼ ରେଳ ଷ୍ଟେସନ ସମ୍ମୁଖରେ ଶହ ଶହ ସଂଖ୍ୟାରେ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସକାଳ 10ଟାରୁ ରେଳରୋକ କରିବା ସହ ଚାଷୀମାନେ ଧାରଣାରେ ବସିଥିଲେ। ବିକ୍ଷୋଭ ପ୍ରଦର୍ଶନ ବେଳେ ଉତ୍ତ୍ୟକ୍ତ ଚାଷୀ ରେଳ ଷ୍ଟେସନ ଭିତରକୁ ଧସେଇ ପଶିଥିଲେ। ଜିଆରପି ବିକ୍ଷୋଭକାରୀଙ୍କୁ ନିୟନ୍ତ୍ରଣ କରିବା ସହିତ ଷ୍ଟେସନ ଭିତରକୁ ସମସ୍ତଙ୍କୁ ଯିବାକୁ ଅନୁମତି ଦେଇନଥିଲା ଏବଂ ଷ୍ଟେସନ ଭିତରୁ ବାହାର କରିଦେଇଥିଲେ। ତେବେ ଚାଷୀମାନେ ବାରମ୍ବାର ଦାବି କରି ଆସୁଥିବା ସତ୍ତ୍ୱେ ବୀମା କମ୍ପାନୀ କ୍ଷତିପୂରଣ ଦେଉନାହିଁ। ଫଳରେ ଚାଷୀମାନେ ବହୁ କ୍ଷତି ସହୁଛନ୍ତି। ତେଣୁ ବୀମା ଟଙ୍କା ଦେବା ସହିତ କମ୍ପାନୀ ମାଲିକଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଚାଷୀ।
ଚାଷୀ ରୋଡ ରାସ୍ତାରେ ବାରମ୍ବାର ରେଲ ରୋକ କରି କରି ଦୁନିଆ ଭର ଚାଷୀ ନାଁରେ କେସ୍ ମଧ୍ୟ ରୁଜୁ ହେଉଛି, ହଇରାଣ ହେଉଛନ୍। ସକାଳୁ ସନ୍ଧ୍ୟା ଚାଷୀ ଇନ୍ସୁରାନ୍ସ ପାଇବା, ପଇସା ପାଇବା ଲାଗି ବ୍ୟାକୁଳ ହେଉଛନ୍। ରାଜନେତା ମାନେ ଖାମୋଶ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକେ ଆମେ ଦାବି କରୁଛୁ ଯେ ପ୍ରାଇଭେଟାଇଜେସନ୍ ଯେନ୍ ରଖିଛନ୍, ଇନ୍ସୁରାନ୍ସ ଯେନ୍ ପ୍ରାଇଭେଟାଇଜେସନ୍, ତାକେ ବନ୍ଦ କରାଯାଉ ଏବଂ 2021ର ଫସଲ ବୀମା ଟଙ୍କା ଯଥାଶୀଘ୍ର ଆମର ବଲାଙ୍ଗୀର ଜିଲ୍ଲା ଚାଷୀମାନଙ୍କୁ ପ୍ରଦାନ କରାଯାଉ। ଏ ଆମର ଦାବି।
ସାର୍, ଆମେ ଆନ୍ଦୋଳନ କରି କରି 4 ମାସ ହେଲାନ, ଥକି ଗଲୁନ। ଆଗକେ ଆଉ ଥକବାର ନାଇଁନ, ବହୁତ ଥକଲୁନ, ଆଉ ନାଇଁ ଥକୁନ। ଆମେ ଲଢ଼େଇ ଜାରି ରଖମୁ, ଆହୁରି ବହୁତ ଭୟାବହ ହିସାବରେ ଏଇ ଆନ୍ଦୋଳନଟାକେ ଆମେ ଜାରି ରଖମୁ ଆଗାମୀ ଦିନରେ।
ଆଜି ଗୋଟେ ରେଲ ରୋକ କରିକି ଆଉ ଗୋଟେ ରେଲ ରୋକ କରା ପଡୁଛି। ଆର ହଜାର ହଜାର ଆମେ ଶହ ଶହ କଲୁନ ଆନ୍ଦୋଳନ ଦାବି ପତ୍ର, କିନ୍ତୁ ଆମକେ 90ଟା ପଞ୍ଚାୟତକେ ଆଜ ପର୍ଯ୍ୟନ୍ତ ଆମେ ଇନ୍ସୁରାନ୍ସ ନେଇ ମିଲବା, ତାର ଲାଗି ଆମେ ରେଲ ରୋକ କରିଛୁ। ତୁରନ୍ତ ଓଡ଼ିଶାର ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକେ ପ୍ରତ୍ୟାହାର କରୁନ୍ ଏବଂ ଆମକେ ଚାଷୀମାନକେ ଆମର ଯେନ୍ ପ୍ରିମିୟମ ଭରିଛୁ, ଆମର ଭୁଗତାନ, ଆମକେ ଆମର କୃଷି ବୀମା ପାଉଣା ଦିଆଯାଉ।
ବଟ୍ ଯେହେତୁ ଗୋଟେ ଚାଷୀମାନଙ୍କର demands regarding settlement of claim genuine ରହିଛି, ସେଥିପାଇଁ ଆମେ ଇନ୍ସୁରାନ୍ସ କମ୍ପାନୀ ତାଙ୍କର ଯେ ହେଡ୍ ଅଛନ୍ତି ଓଡ଼ିଶାରେ, ତାଙ୍କୁ ମଧ୍ୟ ଆମେ ଡାକିଛୁ ଏବଂ ସେ ରହିବେ ବଲାଙ୍ଗୀରରେ ଯେତେ ପର୍ଯ୍ୟନ୍ତ ଏ ସେଟଲମେଣ୍ଟ ଅଫ୍ କ୍ଲେମ୍ଟା ପୁରା ହେଇନାହିଁ। ଆଉ ଆମର ଆଶା ରହିଛି ଯେ ସେଟା ଶୀଘ୍ର ସେ କରିବେ।